ନମସ୍କାର, ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବରରୁ। ଅପରେସନ ସିନ୍ଦୁର ପରେ ବହୁତ ବଡ଼ ପ୍ରଭାବ ପଡ଼ିଛି। ଏକଥା ଆମେ କାହିଁକି କହୁଛୁ? କଣ ପ୍ରକୃତରେ ଅପରେସନ ସିନ୍ଦୁର ପ୍ରଭାବ ପଡ଼ିଛି ନା, ପାକିସ୍ତାନର ନୁର ଖାନ୍ ଏୟାରବେସ୍‌କୁ ନିୟନ୍ତ୍ରଣକୁ ନେଇଛି ଆମେରିକା। ପାକିସ୍ତାନର ରକ୍ଷା ବିଶେଷଜ୍ଞ ଇମତିଆଜ ଗୁଲଙ୍କ ବଡ଼ ବୟାନ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଇମତିଆଜ ଗୁଲ ଦେଇଛନ୍ତି ବଡ଼ ବୟାନ ଏବଂ ଇମତିଆଜ ଗୁଲ କହିଛନ୍ତି, ଏହାକୁ ନେଇ ଆମେରିକା ବର୍ତ୍ତମାନ ନିୟନ୍ତ୍ରଣକୁ ନେଇଛି ବୋଲି ଗୁଲ ଏଭଳି ବୟାନ ଦେଇଛନ୍ତି। ଗୁଲଙ୍କ ବୟାନକୁ ନେଇକି ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ପାକିସ୍ତାନର ରାୱଲପିଣ୍ଡିରେ ରହିଛି ନୁର ଖାନ୍ ଏୟାରବେସ୍। ଅପରେସନ ସିନ୍ଦୁରେ ଏହି ଏୟାରବେସ୍‌କୁ ଆକ୍ରମଣ କରିଥିଲା ଭାରତ। ଏଠାରେ ପାକିସ୍ତାନର ପରମାଣୁ ବୋମାର ଗୋଦାମ ରହିଛି ବୋଲି ଯାହା ମଧ୍ୟ ରିପୋର୍ଟ କହୁଛି। ଏବଂ ଯେତେବେଳେ ଗୁଲ ଏଭଳି ବୟାନ ଦେଇଛନ୍ତି, ଅପରେସନ ସିନ୍ଦୁର ପ୍ରଭାବ କଣ ରହିଲା ଏବଂ ନିଜେ ମଧ୍ୟ ସତ ମାନିଛି ପାକିସ୍ତାନ, କଣ ସବୁ କ୍ଷୟକ୍ଷତି ହୋଇଛି। କିନ୍ତୁ ୟାର ଭିତରେ ଇମତିଆଜ ଗୁଲଙ୍କର ବୟାନକୁ ନେଇକି ବର୍ତ୍ତମାନ ଦର୍ଶକ ବନ୍ଧୁ ଅନେକ ଚର୍ଚ୍ଚା ହେଉଛି କି ପାକିସ୍ତାନରେ ଭାଇରାଲ ହେଉଛି, ପାକିସ୍ତାନ ଆର୍ମି ଅଫିସରଙ୍କୁ ଯେହେତୁ ପ୍ରବେଶ କରିବାକୁ ଦିଆଯାଉନି, ପୁଣି ଥରେ ଭାରତ ଆକ୍ରମଣ କରିପାରେ ବୋଲି ଇମତିଆଜ ଗୁଲ ଅନୁମାନ କରୁଛନ୍ତି। ପାକିସ୍ତାନ ନେସନ ଟାଇମ୍ସକୁ ଇମତିଆଜ ଗୁଲ ଦେଇଛନ୍ତି ବଡ଼ ବୟାନ ଏବଂ ଏ ବଡ଼ ବୟାନକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଆପଣ ଜାଣନ୍ତି, ଏଇ ପାକିସ୍ତାନର ପ୍ରତିରକ୍ଷା ଏକ୍ସପର୍ଟ ବିଶେଷଜ୍ଞ ହେଉଛନ୍ତି ଇମତିଆଜ ଗୁଲ। ଇମତିଆଜ ଗୁଲ ଦର୍ଶକ ବନ୍ଧୁ ଯେତେବେଳେ ବୟାନ ଦେଇଛନ୍ତି, ଯାହା ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି, କାରଣ ଇମତିଆଜ ଗୁଲ ଏକ ବହୁତ ବଡ଼ କଥା କହିଦେଇଛନ୍ତି। ସେ ବଡ଼ କଥା ହେଉଛି କି ପାକିସ୍ତାନର ନୁର ଖାନ୍ ଏୟାରବେସ୍‌କୁ ଆମେରିକା ନିଜ କଣ୍ଟ୍ରୋଲକୁ ନେଇଯାଇଛି। ଏପରିକି ପାକିସ୍ତାନ ଆର୍ମି ଅଫିସରଙ୍କୁ ସେଠି ଏଣ୍ଟ୍ରି କରିବାକୁ ଦିଆଯାଉ ନାହିଁ, ପ୍ରବେଶ କରିବାକୁ ଦିଆଯାଉ ନାହିଁ ବୋଲି ଗୁଲ ରଖିଛନ୍ତି ବୟାନ, ଯାହା ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି, ପ୍ରବଳ ବେଗରେ ଭାଇରାଲ ହେଉଛି। କେବଳ ସେତିକି ନୁହେଁ, ଆମେରିକାର କିଛି ଏୟାରକ୍ରାଫ୍ଟ ଏହି ଏୟାରବେସ୍ ଉପରେ ଉଡୁଛନ୍ତି। ଆମେରିକା ପୁରା ନିଜ କଣ୍ଟ୍ରୋଲକୁ ନେଇଯାଇଛି। ଆମେରିକୀୟ ଅଧିକାରୀ ନୁର ଖାନ୍ ଏୟାରବେସ୍‌କୁ ମଝିରେ ମଝିରେ ଆସୁଛନ୍ତି ବୋଲି ଗୁଲ କହିଛନ୍ତି। ପାକିସ୍ତାନୀ ପ୍ରତିରକ୍ଷା ବିଶେଷଜ୍ଞ ଇମତିଆଜ ଗୁଲଙ୍କ ଏ ବୟାନ ପାକିସ୍ତାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଏଥିରୁ ଜଣାପଡୁଛି ଅପରେସନ ସିନ୍ଦୁର ପରେ କଣ ପ୍ରଭାବ ପଡ଼ିଛି ଏବଂ ଇଏ ବହୁତ ବଡ଼ ପ୍ରଭାବ ପଡ଼ିଛି ବୋଲି ନିଜେ ମଧ୍ୟ ପାକିସ୍ତାନ ମାନିଛି। ଆପଣ ଜାଣନ୍ତି, ଅପରେସନ ସିନ୍ଦୁରରେ ସାରା ବିଶ୍ୱ ଦେଖିଲା ଭାରତର ଶକ୍ତି ସାମର୍ଥ୍ୟ, ପାକିସ୍ତାନକୁ କେମିତି ମୁହଁତୋଡ଼ ଜବାବ ଦେଲା ଭାରତ ଏବଂ କୋଉଭଳି ଭାବରେ ପୁରା ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଦେଲା ଏବଂ ପରମାଣୁ ଆଡ୍ଡା ଉପରେ ମଧ୍ୟ ଭାରତ ସେଠି ଆକ୍ରମଣ କରିଛି। 9 ମେ 2025 କଥା ଆପଣ ଭାବନ୍ତୁ, କିଛି ଦିନ ପୂର୍ବରୁ 9 ମେରେ ନୁର ଖାନ୍ ଏୟାରବେସ୍ ଉପରେ ଭାରତୀୟ ସେନା କରିଥିଲା ଆକ୍ରମଣ ଏବଂ ବ୍ରହ୍ମୋସ କଥା କୁହନ୍ତୁ, S-400 କଥା କୁହନ୍ତୁ, ନୁର ଖାନ୍ ଏୟାରବେସ୍ରେ ଭାରତର ଆଟାକର ଚିତ୍ର ମଧ୍ୟ ସାରା ବିଶ୍ୱ ଦେଖିଛି। ପାକିସ୍ତାନ ନିଜେ ଜାଣିଛି କଣ କ୍ଷୟକ୍ଷତି ହେଉଛି। ପାକିସ୍ତାନ ମଧ୍ୟ ସେ ସତ ନିଜେ ମଧ୍ୟ ମାନୁଛି। ପାକିସ୍ତାନର ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରିବା ପରେ ଭାରତୀୟ ସେନା ମେ 9 ତାରିଖରେ ଆପଣଙ୍କର ମନେ ଥିବ ନୁର ଖାନ୍ ଏୟାରବେସ୍ ଉପରେ ଆକ୍ରମଣ କରିଥିଲା। ଏ ନୁର ଖାନ୍ ଏୟାରବେସ୍ ହେଉଛି ଇଏ ପାକିସ୍ତାନର କୁହାଯାଏ ଛାତି ଉପରେ ଆକ୍ରମଣ କରିଥିଲା ଭାରତର ବ୍ରହ୍ମୋସ ମିଜାଇଲ। ଯୋଉ ବ୍ରହ୍ମୋସ ମିଜାଇଲକୁ ନେଇକି ଦର୍ଶକ ବନ୍ଧୁ ଆମେ ଆଜି ଗର୍ବ ଅନୁଭବ କରୁଛେ, ସେ ବ୍ରହ୍ମୋସ ମିଜାଇଲ ଏ ଏୟାରବେସ୍ ଦ୍ୱାରା ପୁରା କୋଉଭଳି ଭାବରେ ତାକୁ ଖିନଭିନ କରିଦେଇଥିଲା ଏବଂ ଏ ଯୋଉ କିରାନା ହିଲ୍ସ ଉପରେ ମାଡ଼ କରିଦେଇଥିଲା। ଯାହା ରିପୋର୍ଟ କହୁଛି କି ପାକିସ୍ତାନର ଏ ଏୟାରବେସ୍ ପାଖରେ ରହିଛି ପରମାଣୁ ବୋମାର ଗୋଦାମ, ପାଖାପାଖି କିଛି କିଲୋମିଟର ପାଖରେ ରହିଛି ଗୋଦାମ ଏବଂ ଘଟଣା ପାକିସ୍ତାନର ମେରୁଦଣ୍ଡ ଭାଙ୍ଗି ଦେଇଛି, ପାକିସ୍ତାନର ଅଣ୍ଟା ଭାଙ୍ଗିଦେଲା ଏବଂ ଇଏ ପାକିସ୍ତାନକୁ ଗୋଟେ ବଡ଼ ଝଟକା ଦେଲା, ଯୋଉଥିପାଇଁ ବାଧ୍ୟ ହେଲା ଭାରତର ପାଦ ଧରିବାକୁ, ଅସ୍ତ୍ରବିରତି ପାଇଁ ବାଧ୍ୟ ହେଲା ଭାରତ ସହିତ କଥାବାର୍ତ୍ତା ହେବାକୁ ପାକିସ୍ତାନ। ଭାରତର ବ୍ରହ୍ମୋସ ମାଡ଼ରେ ପାକିସ୍ତାନ କୋଉଭଳି ଭାବରେ ଛାରଖାର ହେଇଗଲା ଏବଂ ଗୁଲ ଯେତେବେଳେ ଦର୍ଶକ ବନ୍ଧୁ ଏଭଳି ବୟାନ ଦେଇଛନ୍ତି, କେବଳ ସେତିକି ନୁହେଁ, ଆମେରିକା ଠାରୁ ଆରମ୍ଭ କରିକି ସାରା ବିଶ୍ୱ ଦୋହଲି ଉଠିଲା। କେହି କେବେ କଳ୍ପନା କରିନଥିଲେ, କେହି କେବେ ଭାବିନଥିଲେ ଭାରତ ଏଭଳି ଆକ୍ସନ ନେଇପାରେ। ସାରା ବିଶ୍ୱ ଦେଖିଲା ଭାରତର ଶକ୍ତି କଣ, ଭାରତର ପାୱାର କଣ, ସାମର୍ଥ୍ୟ କଣ। ଆମ ତିନି ସେନାର ଯୋଉ ସମନ୍ୱୟରେ ଯେଉଁଭଳି ଭାବରେ ଛାରଖାର ହୋଇଗଲା ଏବଂ ଯୋଉଥିପାଇଁ ପାକିସ୍ତାନ ମୁଣ୍ଡ ନୁଆଇଲା। ପାକିସ୍ତାନର ନୁର ଖାନ୍ ଏୟାରବେସ୍‌କୁ ଆମେରିକା, ଯାହା ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଗୁଲଙ୍କର ଭାଇରାଲ ହେଉଛି ବୟାନ କି ଆମେରିକା ନିଜ ନିୟନ୍ତ୍ରଣକୁ ନେଇଥିବାର ଖବର। ଏବଂ ଯଦି ଏ ଖବର ଦର୍ଶକ ବନ୍ଧୁ ସତ ହୋଇଥାଏ, ତେବେ ଏହା ବି ଗ୍ରହଣ କରିବାକୁ ପଡ଼ିବ ଯେ ପାକିସ୍ତାନ ନିଜର ସାର୍ବଭୌମତ୍ୱ ଏକ ପ୍ରକାର ହରାଇ ବସିଛି ଏବଂ ଯେଉଁଭଳି ଭାବରେ ଇଏ ଗୋଟେ ବଡ଼ ଝଟକା ବୋଲି କୁହାଯାଉଛି, ଯୋଉଠି ଆମେରିକା କଣ୍ଟ୍ରୋଲକୁ ନେଇଛି ନୁର ଖାନ୍ ଏୟାରବେସ୍‌କୁ ନିଜ କଣ୍ଟ୍ରୋଲକୁ ନେଇଛି ଆମେରିକା। ପାକିସ୍ତାନର ରକ୍ଷା ବିଶେଷଜ୍ଞ ବରିଷ୍ଠ ତାଙ୍କର ଯିଏ ରହିଛନ୍ତି ଏକ୍ସପର୍ଟ ଇମତିଆଜ ଅଲିଙ୍କର ବୟାନକୁ ନେଇକି ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚା। କଣ କହିଛନ୍ତି ସେ, ଆସନ୍ତୁ ଶୁଣିବା ଇମତିଆଜ ଅଲିଙ୍କର ପ୍ରତିକ୍ରିୟା।
कि नूर खान बेस पे जितने भी अमेरिकी तैयारे इब्तदा में आते जाते थे, अब मालूम नहीं होता था कि उनके पास कार्गो क्या है, उन जहाज़ों में है क्या। वो पाबंद थे इस बात के कि जो भी चीज़ वो लेके आएंगे, वजारत खारजा को और वजारत दिफा को वो ज़रूर मुत्तला करेंगे कि इसमें है क्या। लेकिन जनाब, वो ये समझ बैठे थे कि शायद नूर खान बेस उन्हीं का हो गया है, मुकम्मल तौर पर उनकी निगरानी में है। और यही वजह थी कि एक मरतबा एक हमारे एयरफोर्स के अफसरान ने कुछ पूछने की कोशिश की। वहाँ पे जो अमरीकी मरीन थे, जब सामान जहाज़ों से उतर रहा था तो उनको कुछ शक हुआ। जब शक हुआ तो उन्होंने पूछा कि है क्या, तो उसने कहा कि सॉरी, हम आपको ये नहीं बता सकते, तो हमारा अमेरिका का सामान है। तो जब हमारे अफसरान ने थोड़ी सी मुज़ाहमत की तो अमरीकी मुहाफिज ने या मरीन ने पिस्तौल निकाल लिया, सर पे पिस्तौल तान लिया कि आपको इस बात का कोई इख्तियार नहीं है, you are not authorized to ask this question।
ଆପଣ ଶୁଣୁଥିଲେ ଇମ୍ତିଆଜ କ'ଣ କହିଛନ୍ତି। ଇମ୍ତିଆଜ ଗୁଲଙ୍କର, ପାକିସ୍ତାନର ପ୍ରତିରକ୍ଷା ବିଶେଷଜ୍ଞ ଇମ୍ତିଆଜ ଗୁଲ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ପାକିସ୍ତାନର ନୁର ଖାନ୍ ଏୟାରବେସ୍‌କୁ ବର୍ତ୍ତମାନ ନିୟନ୍ତ୍ରଣକୁ ନେଇଛି ଆମେରିକା। ସମରେନ୍ଦ୍ର ବାସା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଏକ୍ସପର୍ଟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ। ଆମେ ସୋସିଆଲ ମିଡିଆରେ ବର୍ତ୍ତମାନ ଘୁରି ବୁଲୁଛି, ପାକିସ୍ତାନର ପ୍ରତିରକ୍ଷା ବିଶେଷଜ୍ଞ ଇମ୍ତିଆଜ ଗୁଲ ବଡ଼ ବୟାନ ଦେଇଛନ୍ତି ଏବଂ ଏକଥା କହିଛନ୍ତି କି ପାକିସ୍ତାନର ନୁର ଖାନ୍ ଏୟାରବେସ୍‌କୁ ଆମେରିକା କାଳେ ନିଜ କଣ୍ଟ୍ରୋଲକୁ ନେଇଯାଇଛି। ଏପରିକି ପାକିସ୍ତାନ ଆର୍ମି ଅଫିସରଙ୍କୁ ସେଠି ପ୍ରବେଶ କରିବାକୁ ଦିଆଯାଉ ନାହିଁ। ଅର୍ଥାତ୍ ଇଏ ଅପରେସନ ସିନ୍ଦୁର ଗୋଟେ ବଡ଼ ଇଫେକ୍ଟ, ଗୋଟେ ବଡ଼ ପ୍ରଭାବ ପଡ଼ିଛି କି? ଶ୍ରୀଯୁକ୍ତ ବାସା, ଆପଣ ଶୁଣିପାରୁଛନ୍ତି? ଓକେ, ଆମେ ନିଶ୍ଚିତ ଭାବରେ ଯୋଗାଯୋଗ କରୁଛୁ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ ସହିତ। କିନ୍ତୁ ଆପଣ କହି ରଖୁଛୁ, ଅପରେସନ ସିନ୍ଦୁର ପରେ ବଡ଼ ପ୍ରଭାବ ପଡ଼ିଛି ଏବଂ ଇଏ ଯୋଉ ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଯେତେବେଳେ ମେ 9ରେ ନୁର ଖାନ୍ ଏୟାରବେସ୍ ରାୱଲପିଣ୍ଡି ଉପରେ, ଅର୍ଥାତ୍ ପାକିସ୍ତାନର ଛାତି ଉପରେ ଭାରତ କରିଥିଲା ଆକ୍ରମଣ, ଯେଉଁଭଳି ଭାବରେ ପାକିସ୍ତାନର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା, ଯୋଉଥିପାଇଁ ପାକିସ୍ତାନ ବାଧ୍ୟ ହୋଇଥିଲା ଭାରତକୁ ପୁରା ମୁଣ୍ଡ ନୁଆଇବାକୁ। ଏବଂ ଇଏ ହେଉଛି ତାର ଚିତ୍ର, ନୁର ଖାନ୍ ଏୟାରବେସ୍ର କୋଉଭଳି ଭାବରେ ଭାରତ କରିଛି ଏବଂ ଅପରେସନ ସିନ୍ଦୁର ଗୋଟେ ବଡ଼ ପ୍ରଭାବ ପଡ଼ିଛି, ଯାହା ପାକିସ୍ତାନ ନିଜେ ମଧ୍ୟ ମାନୁଛି। ତ ପାକିସ୍ତାନରେ ଯେତେବେଳେ ଆମେରିକା ବର୍ତ୍ତମାନ ପଶିଛି, ଅର୍ଥାତ୍ ଅପରେସନ ସିନ୍ଦୁର ପରେ ଇଏ ଗୋଟେ ବଡ଼ ପ୍ରଭାବ ପଡ଼ିଛି। ଯଦି ଆମେ କହିପାରିବା ଇମ୍ତିଆଜ ଗୁଲଙ୍କର କଥା ସତ ହୋଇଥାଏ, ତ ନିଶ୍ଚିତ ଭାବରେ ପାକିସ୍ତାନ ପାଇଁ ଗୋଟେ ବଡ଼ ବିପଦ, ପାକିସ୍ତାନର ସାର୍ବଭୌମତ୍ୱ ଉପରେ ଗୋଟେ ବଡ଼ ବିପଦ ବୋଲି କୁହାଯାଉଛି। ଏବଂ କିନ୍ତୁ ନୁର ଖାନ୍ ଏୟାରବେସ୍‌କୁ ନିୟନ୍ତ୍ରଣକୁ ନେଇଛି ଆମେରିକା। ଏ ଖବର ଯେତେବେଳେ ପାକିସ୍ତାନର ଜଣେ ବରିଷ୍ଠ ରକ୍ଷା ବିଶେଷଜ୍ଞ ଏଭଳି ବୟାନ ଦେଉଛନ୍ତି, ଇମ୍ତିଆଜ ଗୁଲଙ୍କ ଭଳି ବରିଷ୍ଠ ରକ୍ଷା ବିଶେଷଜ୍ଞଙ୍କ ବୟାନକୁ ନେଇକି ବର୍ତ୍ତମାନ ପାକିସ୍ତାନ ସୋସିଆଲ ମିଡିଆ କାହିଁକି ସାରା ବିଶ୍ୱରେ ଗୋଟେ ବିଜୁଳି ବେଗରେ ବର୍ତ୍ତମାନ ସମୟରେ ଇଏ ପ୍ରଚାର ପ୍ରସାର ହେଉଛି। ଅର୍ଥାତ୍ ଏଠି ଭାରତର ପ୍ରଭାବ ଦେଖିଲା ସାରା ବିଶ୍ୱ, ପାକିସ୍ତାନର କେଉଁଭଳି ଭାବରେ ନୁର ଖାନ୍ ଏୟାରବେସ୍ର ପ୍ରଭାବ ପଡ଼ିଲା ଏବଂ ଭାରତ ପୁଣି ଥରେ ଆକ୍ରମଣ କରିପାରେ, ଯାହା ଗୁଲ ତାଙ୍କ ବୟାନରେ କହିଛନ୍ତି, ଅନୁମାନ କରୁଛନ୍ତି ଭାରତ କେତେବେଳେ କିଛି ବି କରିପାରେ। କିନ୍ତୁ ବଡ଼ କଥା କହିଛନ୍ତି କି ଆମେରିକା ବର୍ତ୍ତମାନ ସମୟରେ ପାକିସ୍ତାନର ନୁର ଖାନ୍ ଏୟାରବେସ୍‌କୁ ନିଜ ନିୟନ୍ତ୍ରଣକୁ ନେଇଯାଇଛି। ଏମିତିକି ପାକିସ୍ତାନ ଆର୍ମି ଅଫିସରଙ୍କୁ ସେଠି ପ୍ରବେଶ ପାଇଁ ଦିଆଯାଉନି ଅନୁମତି। ଆମେରିକାର କିଛି ଏୟାରକ୍ରାଫ୍ଟ ଏୟାରବେସ୍ ଉପରେ ଉଡୁଛନ୍ତି, ଆମେରିକୀୟ ଅଧିକାରୀ ନୁର ଖାନ୍ ଏୟାରବେସ୍‌କୁ ମଝିରେ ମଝିରେ ଆସୁଛନ୍ତି। ଏଭଳି ବୟାନକୁ ନେଇକି, ଇମ୍ତିଆଜ ଗୁଲଙ୍କର ବୟାନକୁ ନେଇକି ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି। ପାକିସ୍ତାନୀ ପ୍ରତିରକ୍ଷା ବିଶେଷଜ୍ଞ ହେଉଛନ୍ତି ଇମ୍ତିଆଜ ଗୁଲ। ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କ ବୟାନ ଶୁଣୁଥିଲେ। ପାକିସ୍ତାନ ସୋସିଆଲ ମିଡିଆ କାହିଁକି ସାରା ବିଶ୍ୱରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି ଏବଂ ଏକଥା ଜଣାପଡୁଛି ଅପରେସନ ସିନ୍ଦୁର ପରେ କ'ଣ ପ୍ରଭାବ ପଡ଼ିଛି ଏବଂ କୋଉଭଳି ଭାବରେ ବଡ଼ ଝଟକା ପାଇଛି ପାକିସ୍ତାନ, ପାକିସ୍ତାନର ମେରୁଦଣ୍ଡ ଅଣ୍ଟା କେମିତି ଭାଙ୍ଗି ଯାଇଛି। କାହିଁକିନା 9 ମେରେ କିଛି ଦିନ ପୂର୍ବରୁ ନୁର ଖାନ୍ ଏୟାରବେସ୍ ଉପରେ ଭାରତୀୟ ସେନା ଯେଉଁଭଳି ଭାବରେ ଆଟାକ୍ କରିଥିଲା, ଯାର ପ୍ରଭାବ କ'ଣ ରହିଛି ପାକିସ୍ତାନ ଜାଣିଛି, ଯାର ପ୍ରଭାବ କ'ଣ ରହିଛି ସାରା ବିଶ୍ୱ ମଧ୍ୟ ଦେଖିଛନ୍ତି। ପାକିସ୍ତାନର ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରିବା ପରେ ଭାରତୀୟ ସେନା ମେ 9 ତାରିଖରେ ନୁର ଖାନ୍ ଏୟାରବେସ୍ ଉପରେ ଆଟାକ୍ କରିଦେଲା। ଭାରତର ବ୍ରହ୍ମୋସ ମିସାଇଲ ଏହି ଏୟାରବେସ୍ର ଦ୍ୱାର କୁହାଯାଉଥିବା ବେଳେ କିରାନା ହିଲ୍ସ ଉପରେ ମାଡ଼ ହୋଇଥିଲା ଏବଂ କୁହାଯାଏ କି କିରାନା ହିଲ୍ସ ହେଉଛି ସେହି ସ୍ଥାନ ଯୋଉଠିକି ପାକିସ୍ତାନ ନିଜର ଦେଖିବା କି ପରମାଣୁ ଅସ୍ତ୍ରଶସ୍ତ୍ରକୁ ଲୁଚାଇ ରଖିଛି ଏବଂ ଏ କଥା ମଧ୍ୟ କୁହାଯାଏ, ହୁଏତ ଆମେରିକା କଥା କୁହନ୍ତୁ, ସେଇ ମଧ୍ୟ ଲୁଚାଇ ରଖିଛି। ସମରେନ୍ଦ୍ର ବସା ଆମ ସହିତ ଲଗାତାର ଭାବରେ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଏକ ଭାଇରାଲ ହେବାରେ ଲାଗିଛି ଇମ୍ତିଆଜ ଗୁଲଙ୍କର ବୟାନକୁ ନେଇକି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି କି ବର୍ତ୍ତମାନ ନୁର ଖାନ୍ ଏୟାରବେସ୍ରେ ଭାରତ ଯେଉଁଭଳି ଭାବରେ ଆକ୍ରମଣ କରିଥିଲା, ଯାହାର ପ୍ରଭାବ ସାରା ବିଶ୍ୱ ଦେଖିଛି, କିନ୍ତୁ 9